ମୋର ଝୁମୁକା ତ ଲାଲପାନ ବିବି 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 ଲାଲପାନ ବିବି କିଏ ହେବ ମୋହ ଚିଡ଼ିଆ ଟିକା। ତ ଲାଲପାନ ବିବି କିଏ ହେବ ମୋହ ଚିଡ଼ିଆ ଟିକା। ତମ ଗାଁରେ ରହିବି।
ଅନୁଷ୍ଠାନ କଣ?
କହିଲେ ମୋ ଭାଇ।
କଣ ସିଏ ଯାହା କହିବେ ତମେ ସେଇଆ ଗାଇବ?
ଆଉ ତାଙ୍କ ଗାଁକୁ ଆଇଛ, ଆଉ କଣ କରିବା?
କାହା ଗାଁ କହିଛ?
ତାଙ୍କ ଗାଁକୁ।
ଯେମିତି ଏ ଗାଁ ଭାଇମାନେ ତମ ପାଇଁ କାଲି ରାସନ କାର୍ଡ କରିଦେବେ।
ତମ ଗାଁରେ ରହିବି ନାହିଁ ଲୋ, ସହରୁ ଯିବି ପଳାଇ। ତମ ଗାଁରେ ରହିବି ନାହିଁ ଲୋ, ସହରୁ ଯିବି ପଳାଇ।
ହେଲା ଗୁରୁଜନ।
ଭରସା କରି ମୁଁ କାହାକୁ ଚଳିବି? ଭରସା କରି ମୁଁ କାହାକୁ ଚଳିବି? ମୋର ନିଜର ତ କେହି ନାହିଁ ଲୋ, ଗାଁରେ ରହିବି ନାହିଁ। ତମ ଗାଁରେ ରହିବି ନାହିଁ ଲୋ, ସହରୁ ଯିବି ପଳାଇ। ତମ ଗାଁରେ ରହିବି ନାହିଁ ଲୋ, ସହରୁ ଯିବି ପଳାଇ। ନା ନା।
ଗୁରୁଜନ ପାଦ ତଳେ କରୁଛି ଦୈନୀ,
ତମ ଗାଁରେ ରହିବି ନାହିଁ।
ମନେ ମନେ ଭାବୁଥିବ ତୁମରି ନନ୍ଦିନୀ।
ତମ ଗାଁରେ ରହିବି ନାହିଁ।
ମାଲ ମାଉସୀ ମୋର ପ୍ରଣାମ ଘେନିବ,
ତମ ଗାଁରେ ରହିବି ନାହିଁ।
ତୁମର ଝିଅ ବୋଲି ମନେ ଭାବୁଥିବ।
ଗାଁ ଛାଡ଼ି ମୁଁ ଆସି କଟକ ନେଇଛି ରେ ଘର ଭଡ଼ା। ଏଇ ଡାଳରୁ ସେଇ ଡାଳକୁ ଦେଉଛି ମୁଁ ଖଣ୍ଡି ଉଡ଼ା। ଟିଭି ଦେଖି ମୁଁ ଶିଖି ଗଲିଣି, ଟିଭି ଦେଖି ମୁଁ ଶିଖି ଗଲିଣି ଦେବା ପାଇଁ ଖାଲି ସି। ମୁଁ ହେବିଲୋ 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 ଆଲବମ କୁଇ। ମୁଁ ହେବିଲୋ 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 ଆଲବମ କୁଇ। ତମ ଗାଁରେ ରହିବି।
ମୂର୍ଖ ଭାଇର, କଣ ଏଇ ଗୀତ ଗୁଡା କାହିଁକି ଗାଉଛ?
କିଏ କହିଲେ?
କିଏ କହିଲେ? ପୁଅ ତ ଯେମିତି ଭାବୁଛି ମୁଁ ବିଭାଗର ପ୍ରଶାସନରେ ଯାଉଛି।
ତମ ଗାଁରେ ରହିବି ନାହିଁ ଲୋ, ସହରୁ ଯିବି ପଳାଇ। ତମ ଗାଁରେ ରହିବି ନାହିଁ ଲୋ, ସହରୁ ଯିବି ପଳାଇ।
କହିଲା ଦୈବ ଯୋଗରେ ଚାଲିଛି ବାର୍ଷିକ କୀର୍ତ୍ତନ, ସେ ପ୍ରାଣୀକି ସ୍ଥାନ ଦିଅନ୍ତୁ ପ୍ରଭୁ ନାରାୟଣ।
ତମ ଗାଁରେ ରହିବି ନା। ତମ ଗାଁରେ ରହିବି ନାହିଁ।
ଏହିଠାର ଭାବ କଥା ଏହିଠାରେ ଥାଉ,
ତମ ଗାଁରେ ରହିବି ନା।
ଅନ୍ୟ ବିଷୟରେ ଟିକେ ମନ ବଳି ଯାଉ।
ତମ ଗାଁରେ ରହିବି ନାହିଁ ଲୋ, ସହରୁ ଯିବି ପଳାଇ। ତମ ଗାଁରେ ରହିବି ନାହିଁ ଲୋ, ସହରୁ ଯିବି ପଳାଇ। ଭରସା କରି ମୁଁ କାହାକୁ ଚଳିବି? ଭରସା କରି ମୁଁ କାହାକୁ ଚଳିବି? ମୋର ନିଜର ତ କେହି ନାହିଁ ଲୋ, ଗାଁରେ ରହିବି ନାହିଁ। ତମ ଗାଁରେ ରହିବି ନାହିଁ ଲୋ, ସହରୁ ଯିବି ପଳାଇ। ଯା ଯା।
ବାବାରେ, ଯାଇ ହେଉ, ଏଇ କ୍ଷୁଦ୍ର କଳାକାରମାନଙ୍କୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ଆମର କାମିନୀମା 200 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି।
ଓ ବାସ୍। ହଁ ଗୁରୁମା।
ଆମ ନିକଟରେ ବା କଣ ଅଛି?
ଚକୋଲେଟ ଅଛି।
ସମୟ ସ୍ୱଳ୍ପ।
ହଁ।
ସେ ବିଶ୍ୱବ୍ୟାପକ ଚିରଚିନ୍ମୟ ଜଗତ ଜୀବନ ପରମ ବ୍ରହ୍ମ ପ୍ରଭୁ ମୋର ନାରାୟଣ ପୁରସ୍କୃତ କରିଥିବା କାମିନୀ ମାଙ୍କର ମଙ୍ଗଳ ବିଧାନ କରି କଣ୍ଟକୈତ ବୋଧେ ପୁଷ୍ପାୟିତରେ ପରିଣତ କରିବା ସଙ୍ଗେ ସଙ୍ଗେ କର୍ମପଥକୁ ଆଗେଇ ନେଇ ହୃଦୟରେ ଏହିପରି ହରିପ୍ରେମକୁ ଜାଗରିତ କରିଥାନ୍ତୁ।
ଆଚ୍ଛା। ମା ହଁ ହଁ। ବାସ୍।
ସର୍ବେ ବୋଲାନନ୍ଦ ଏକବାର ହରି ହରି ବୋଲ।
ବୋଲ।
କଲା ଯାହା ମନ ଯେପରି ତା ମନ ସେପରି।
ବାବା। ଆଉ ଯା ମନ ଯେପରି
ଆସୁଥିବ ନା? ବଡ ବାୟକ ଘର ପିଲାଟା ତ।
ମୁଁ ଏକୁଟିଆ ନୁହଁ।
କଣ ଆମ ଏକୁଟିଆ ନୁହଁ?
ଆମ ବଂଶ ନାଟୁଆ।
କଣ?
ଆମ ବଂଶ।
ସହସ୍ର ବ୍ୟକ୍ତି ନାଟ ଶିଖିଲେ ଧନ ନାଟୁଆ ହେଇପାରିବେ। ଜଣେ ବାୟକ ହବା ପାଇଁ ହେଲେ କେତେଟା ଗୁଣ, କେତେଟା ଲକ୍ଷଣ, କେତେ ସାଧନ କରିବା ଦରକାର।
ବାସ୍, ଠିକ କଥା କୁହ।
କିଛି ତ ଜାଣୁନ, କାହିଁକି ଏମିତି ହଉଛ? ଉପସ୍ଥିତ ମୋର ଗୁଣଗ୍ରାହୀ ବିବେକ ମହୋଦୟ ଏବଂ ମୋର ମାତୃକଳ୍ପା, ଭଗ୍ନୀ କଳ୍ପା, ଉତ୍କଳୀୟ ମା ମାନେ,